ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ତ ଭଲରେ ଅଛୁ। ଆଉ ପାୟଲ, କାଜଲ, କୁନାଲ ସମସ୍ତେ ଭଲରେ ଅଛନ୍ତି। ଏବେ ତ ଥଣ୍ଡା ପ୍ରବଳ ପଡ଼ୁଛି। ଥଣ୍ଡା ଯୋଗୁଁ ପିଲାମାନଙ୍କ ଦେହ ଟିକେ ଥଣ୍ଡା ହେଇଯାଇଥିଲା, କିନ୍ତୁ ଏବେ ଭଲରେ ଅଛନ୍ତି ସମସ୍ତେ। ଚାଲନ୍ତୁ, ଆଜି ସକାଳୁ କ'ଣ କ'ଣ ସବୁ ଚାଲିଛି। ସକାଳୁ ଅଧା ରୋଷେଇ ତ ହେଇଗଲାଣି, ଆଉ କିଛି କିଛି ହେବାର ଅଛି। ରୋଷେଇ ସରିବ, ତାପରେ ପିଲାମାନଙ୍କର ସବୁ କିଛି ଦୁଷ୍ଟାମି ଦେଖିବା। ଚାଲ, ମୋର ପ୍ରତିଟି ଭିଡ଼ିଓ ତ ଆପଣମାନେ ଦେଖୁଥିବେ। ଯଦି ଦେଖୁଛନ୍ତି ତ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସହଜରେ ସେ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଦେଖିବା।
ତ ଭାତ ହେଇଗଲାଣି, ଦେଖିବା। ଭାତଟା ବନିଗଲାଣି, ବନ୍ଦ କରିଦେବା। ହେଲା, ଏଥର ମୁଁ ଭାତଟାକୁ ଗାଳିଦେବି। ଭାତ ଗାଳିବାକୁ ଲଗେଇଦେଲି। ତ ଆଳୁ ଏବେ ଗ୍ୟାସ୍ ଅନ୍ କରିକି ମୁଁ ଆଳୁ ବସେଇଦେବି ସିଝେଇବା ପାଇଁ। ତାପରେ ମୁଁ ଯିବି ଚିକେନ୍ ଧୋଇବି। ଅପା ତ ଏଠି ଡାଲମା ବନେଇକି ରଖିଦେଇଛି। ଆଉ ଏଇଟା ଚଣାକୁ ରାଗ ଚଣା ବନେଇ ଦେଇଛି, ହେଇଯାଇଛି। ଚାଲନ୍ତୁ, ତାପରେ ଆମେ ବି ଚିକେନ୍ ବନେଇଦେବା। ଦେଖନ୍ତୁ, ଏବେ ମୁଁ ଚିକେନଟାକୁ ପୁରା ଧୋଇଦେବି ସଫା କରିକି। ଝିଅ ପାଇଁ ଲେଗ୍ ପିସ୍ ଆସିଛି, ତ ଝିଅ ପାଇଁ ସେଇଟା ବନାହେବ। ଏଇଟା ଆମର ବୋନଲେସ୍ ଚିକେନ୍ ଆସୁଛି ସବୁବେଳେ, କାହିଁକି ନା ବୋନ୍ ଥିଲେ ଶ୍ୱଶୁର ଖାଇପାରୁନାହାନ୍ତି। ବୋନଲେସ୍ ଚିକେନ୍ ହିଁ ଆସୁଛି। ଟିକେ ଭଲ ଭାବେ ମୋତେ ନ ଧୋଇଲେ ଚିକେନ୍ ଭଲ ଲାଗେନି। ତାକୁ ମୁଁ ଭଲ ଭାବେ ସଫା କରିକି ଧୋଇକି ହିଁ ବନାଇଥାଏ। ମୁଁ ତ ପ୍ରାୟ ରୋଷେଇ ସରିଗଲାଣି, ଖାଲି ଚିକେନ୍ ହେଇଗଲେ ସମସ୍ତେ ଖାଇବେ। ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ସୋରିଷ ତେଲ ପକେଇ ଟିକେ ତାକୁ ଦଳିକି ରଖିଦେବି। ଦଳି ରଖିଦେଇକି ହେଲା ପରେ ମୁଁ ଯାଉଛି ଯିବି ଅଦା।
ଏବେ ଗ୍ୟାସ୍ ଅନ୍ କରିବା। ମୁଁ ତ ପିଆଜ ରେଡ଼ି କରି ରଖିଛି, ଟମାଟୋ ପିଆଜ କାଟିଛି ଆଉ ଅଦା ରସୁଣ ପେଷ୍ଟ କରିକି ମଧ୍ୟ ରଖିଦେଲିଣି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରେସର୍ ଗରମ ହେଇଗଲାଣି। ଚାଲନ୍ତୁ ତାହେଲେ। ଏବେ ତ ଅଦା ରସୁଣ ପିଆଜ ଟମାଟୋ ସବୁ କଷି ହେଇଗଲାଣି। ତ ମୁଁ ଏଥିରେ ସ୍ୱାଦ ଅନୁସାରେ ରାଗ, ଲୁଣ ଆଉ ଚିନି ଟିକେ ପକାଇ ଦେଇଛି। ତ ହଳଦୀ ଗୁଣ୍ଡ ବି ପକାଇଦେଲିଣି। ଭଲ ମସଲାଟା କଷିବା, ତାପରେ ଆମେ ଏଥିରେ ଚିକେନ୍ ଦେବା।
ଲେଗ ପିସ୍ ପକେଇଲୁ? Leg piece.
ତୁ ଖାଇଦେ କୁନାଲ, ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ।
ବାରମ୍ବାର ଚିକେନଟାକୁ ଆମେ ଭଲ ଭାବେ କଷିବା। ନ କଷିଲେ ଏଇଟା ଟେଷ୍ଟ ଆସିବନି। ତା ସହିତ ରାଗ, ଲୁଣ, ହଳଦୀ ମିଶିବା ଦରକାର। ତ ଆମେ ବାରମ୍ବାର ତାକୁ କଷିଲେ ହିଁ ସେଇଗୁଡ଼ିକ ମିଶିବ। ଏଥର ତ ପୁରା ହେଇଗଲାଣି। ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇଦେଇକି ପ୍ରେସର୍ ଢାଙ୍କନ ଦେଇଦେବା। ତ ହୁଇସିଲ୍ ଆସିବ। ଗୋଟେ ହୁଇସିଲ୍ ଆସିଲେ ବନ୍ଦ କରିଦେବା। ଚିକେନ୍ ତ ବେଶୀ ସିଝିବା ଦରକାର ନାହିଁ। ଚାଲନ୍ତୁ, ଏଥର ଆମେ ଢାଙ୍କନ ଦେଇଦେବା।
ଖାଇପାରିବନି। ଖାଇପାରିବ। ଚାପି ଦେଇ ପଳଉଛନ୍ତି। ଏଇଟା ଖରାପ ଲାଗିବନି।
ନେଇ ଖାଇଦିଅ ବାବୁ। କ'ଣ ଲାଗୁଛି? କ'ଣ ଲାଗୁଛି ରେ? ପିଆଜଟା ଖାଇଦେବୁ, ଚୋବେଇ ପାରୁନି ରେ। ଚୋବେଇ ଦଉଛୁ। ପିଆଜଟା ମିଠା ଲାଗୁଛି। ଓ, ପାଣି ଅଛି, ପିଇଦେ। ପାୟଲ, କ'ଣ ଲାଗୁଛି ତତେ? ତତେ ପାଣି। ଡାଲମା ଦେବି ଝିଅ ତତେ? ଆଉ ଡାଲମା ଦେବି? ହଁ, ତମେ ଡାଲମା ଦଉଛି।
ତାପରେ ନା ନା ନା, ଦେବି ମୁଁ ପିଇବି।
ଜଲ୍ଦି ଜଲ୍ଦି ଖାଇଦିଅ।
ତା ମୁଣ୍ଡଟା ଫାଟି ଯାଇଛି ଯା।
ତା ଲାଞ୍ଜଟା ଗଡ଼ି ହେଇଗଲା ହେ, ଗଡ଼ି ହେଇଗଲା, ରକ୍ତ ବାହାରି ପଡିଲା।
ମୁଁ ଗାଳି କରୁଛ ମାମା, ମାମା ଗାଳି କରୁଛି।
କି କି?
ଏଇଠି ଟିକେ ଯାଅ ଖାଉ।
ଏଠି ଭାତ ଆଉ ଡାଲମା ଆଉ ଚିକେନ ଏବେ ଖାଉଛି। ଆପଣମାନେ ବି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ବାଏ ବାଏ।